ଆସିସାରିଛି ପିଏମ୍ ଆବାସ ଯୋଜନାରେ ଡ୍ରାଫ୍ଟ ଲିଷ୍ଟ। ବହୁତ ଗୁଡ଼ାଏ ପଞ୍ଚାୟତରେ ଅଲରେଡ଼ି ଡିସପ୍ଲେ ମଧ୍ୟ କରାଗଲାଣି। ଧୀରେ ଧୀରେ ସବୁ ପଞ୍ଚାୟତ ମାନଙ୍କରେ ଡିସପ୍ଲେ କରାଯିବ। ସେଥିରେ ନିଜର ନାମ ଅଛି କି ନାହିଁ, ପଞ୍ଚାୟତକୁ ଯାଇକି ଚେକ୍ କରିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ନୋଟିସ୍ ମଧ୍ୟ ଦେଖେଇଥିଲି, ଯେଉଁଥିରେ କି ଲେଖାଥିଲା, ଆସନ୍ତା ଜୁଲାଇ 8 ତାରିଖ ଭିତରେ ଯଦି ଡ୍ରାଫ୍ଟ ଲିଷ୍ଟକୁ ନେଇକି ଆପଣଙ୍କର କୌଣସି କିଛି ବି ଅଭିଯୋଗ ରହୁଛି, କମ୍ପ୍ଲେନ୍ ବକ୍ସ ମାଧ୍ୟମରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତାର ଅର୍ଥ ହେଉଛି, ଡ୍ରାଫ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେଥିରେ ବହୁତ ଅଯୋଗ୍ୟ ହିତାଧିକାରୀ ବି ରହିଛନ୍ତି, ଯେଉଁମାନେ କି ଅନୈତିକ ଉପାୟରେ ଯଦି ଘର ହାତେଇବା ପାଇଁ ଚାହାନ୍ତି, ତାଙ୍କ ବିରୋଧରେ ଆପଣ ଚାହିଁଲେ କମ୍ପ୍ଲେନ୍ ବି କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଏ ସମ୍ପର୍କରେ କଥା ହେବା, ପ୍ରକୃତରେ କେଉଁମାନେ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ନୁହଁ। ତାର ଅର୍ଥ ସେ ଲିଷ୍ଟରେ ଯଦି ବି ଆପଣଙ୍କର ନାମ ଥାଏ, ଯଦି ଏଇ କାରଣ ଭିତରୁ ଗୋଟେ ବି କାରଣ ଆପଣଙ୍କ ସହିତ ମ୍ୟାଚ୍ କରୁଥାଏ, ତାହେଲେ ଆବାସ ଯୋଜନାରେ ଆପଣଙ୍କୁ ଘର ମିଳିବ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆ ବାଦରେ ବି ଏଇ କାରଣ ଭିତରୁ ଯଦି କୌଣସି ଗୋଟେ ବି କାରଣ ଅନ୍ୟ କାହା ସହିତ ମେଳ ଖାଉଛି, କିନ୍ତୁ ସେ ଘର ପାଇବା ପାଇଁ ଯୋଗ୍ୟ ହେଉଛି, ସେ କ୍ଷେତ୍ରରେ ବି ତା ନାଁରେ ଚାହିଁଲେ ଆପଣ କମ୍ପ୍ଲେନ୍ କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ରହିଛି। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ପୂର୍ବ ଭିଡ଼ିଓରେ ଗୋଟେ ପଞ୍ଚାୟତର ଡ୍ରାଫ୍ଟ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବହୁ ଜଣଙ୍କର କମେଣ୍ଟ ଥିଲା, ଏଇ ଡ୍ରାଫ୍ଟ ଲିଷ୍ଟ ଆମେ କୋଉଠୁ ପାଇବା? ଦେଖନ୍ତୁ, ଆପଣଙ୍କର ଯଦି ପିଇଓ, ଜିଆର୍ଏସ୍ ପଞ୍ଚାୟତରେ ଯେଉଁ ଅଛନ୍ତି, ତାଙ୍କ ସହ ଯଦି ଭଲ ସମ୍ପର୍କ, ତାଙ୍କ ପାଖରୁ ଆଣିପାରିବେ। ଅଫିସିଆଲି ସେମାନଙ୍କ ପାଖରେ ତ ଏଇ ଡ୍ରାଫ୍ଟ ଲିଷ୍ଟ ରହିଛି, ତେଣୁ ସେ କେତେ ଜଣଙ୍କୁ ଏମିତି ଦେବେ? ସେଥିପାଇଁ ତାଙ୍କୁ ଯେହେତୁ ଉପରୁ ବି ନିର୍ଦ୍ଦେଶ ରହିଛି, ଡାଇରେକ୍ଟ ପଞ୍ଚାୟତ ମାନଙ୍କରେ ଡିସପ୍ଲେ ମଧ୍ୟ କରାଗଲାଣି ଡ୍ରାଫ୍ଟ ଲିଷ୍ଟ। ତେଣୁ ଆପଣ ପଞ୍ଚାୟତରେ ଯାଇକି ଇଜି ହେବ, ଦେଖିପାରିବେ। ଯେଉଁ ପଞ୍ଚାୟତ ମାନଙ୍କରେ କମ୍ପ୍ଲେନ୍ ରହୁଛି, ବହୁତ ଗୁଡ଼ାଏ ମେସେଜ ମଧ୍ୟ ଆସିଥିଲା, ଆମ ପଞ୍ଚାୟତରେ ଏଯାଏଁ ଡ୍ରାଫ୍ଟ ଲିଷ୍ଟ ମରାଯାଇନି। ତ ସେ କ୍ଷେତ୍ରରେ ଆପଣ ପିଇଓଙ୍କୁ ଯାଇକି କହିପାରିବେ, ଜିଆର୍ଏସ୍କୁ କହିପାରିବେ କି ଅନ୍ୟାନ୍ୟ ପଞ୍ଚାୟତରେ ମରାଗଲାଣି, ଆମ ପଞ୍ଚାୟତରେ ଏଯାଏଁ କାହିଁକି ମରାଯାଇନି? ତେବେ ସେଇ ଡ୍ରାଫ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସମସ୍ତଙ୍କୁ ଘର ମିଳିବ ନାହିଁ। କାହିଁକିନା ଫ୍ରିରେ ଆବେଦନ ହେଉଥିଲା, ବହୁତ ଯୋଗ୍ୟ ଅଯୋଗ୍ୟ ଲୋକ ସମସ୍ତେ ପ୍ରାୟତଃ ସେଥିରେ ଆବେଦନ କରିଛନ୍ତି। ତେଣୁ ତାଙ୍କ ଭିତରୁ ନାମକୁ କଟାଯିବ ଆଉ ନିହାତି ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେଇମାନଙ୍କୁ ହିଁ ଘର ମିଳିବ। ତା ବାଦରେ ଯେଉଁମାନେ ଆବାସ ଯୋଜନାରୁ ଏଯାଏଁ ଘର ପାଇନାହାନ୍ତି, ଧୀରେ ଧୀରେ ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ ଘର ମିଳିବ। ତା ସହିତ ଆପଣଙ୍କୁ ଗୋଟେ ନୋଟିସ୍ ମଧ୍ୟ ମୁଁ ଦେଖେଇଥିଲି। ସେ ନୋଟିସଟି ଅଫିସିଆଲ କି ଅନଅଫିସିଆଲ, ତା ତ ଏଯାଏଁ ଜଣାପଡ଼ିନି, କିନ୍ତୁ ସେଥିରେ ଏଇଆ ମେନସନ୍ ଥିଲା, ଆସନ୍ତା ଜୁଲାଇ 8 ତାରିଖ ଭିତରେ ଡ୍ରାଫ୍ଟ ଲିଷ୍ଟକୁ ନେଇକି ଯଦି ଆପଣଙ୍କର କୌଣସି କିଛି ବି ଅଭିଯୋଗ ରହୁଛି, ତାହେଲେ କମ୍ପ୍ଲେନ୍ ବକ୍ସ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ। ତ କ'ଣ କମ୍ପ୍ଲେନ୍ କରିବେ, ତା ତ ମୁଁ ଆପଣମାନଙ୍କୁ ଜଣେଇଥିଲି। ସେଇ ଲିଷ୍ଟରେ ଯେଉଁମାନଙ୍କର ବି ନାମ ରହିଛି, ଯଦି କେହି ଅଯୋଗ୍ୟ ଲୋକ ଆପଣ ଦେଖୁଛନ୍ତି, ସେ ଘର ପାଇବା ପାଇଁ ଯୋଗ୍ୟ ନୁହଁ, ଆବେଦନ କରିଛି ଆଉ ତାକୁ ଘର ଯଦି ଦିଆଯାଉଛି, ସେ ଦିଗରେ ଆପଣ କମ୍ପ୍ଲେନ୍ କରିପାରିବେ। ତା ସହିତ ଆବାସ ଯୋଜନାରେ କିଛି ନିୟମ ମଧ୍ୟ ରହିଛି। ଅଳ୍ପ ବହୁତ ସେ ନିୟମ ବାବଦରେ ଆପଣମାନେ ଜାଣି ମଧ୍ୟ ଥାଇପାରନ୍ତି। ଯେଉଁମାନେ କି ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେଇ କାରଣ ଭିତରୁ ଯଦି ଆପଣଙ୍କ ସହିତ ଗୋଟେ ବି ମେଳ ଖାଉଛି ମାନେ ଆପଣ ଘର ପାଇବେ ନାହିଁ, ବା ଯଦି ଆପଣଙ୍କ ଗାଁରେ କାହା ସହିତ ବି ମେଳ ଖାଉଥାଏ, ସେ ବି ଜାଣନ୍ତୁ ଘର ପାଇବା ପାଇଁ ଅଯୋଗ୍ୟ। ତେଣୁ ଏଇସବୁ ପଏଣ୍ଟକୁ ଆପଣମାନେ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରିବେ, ଏଇ ପଏଣ୍ଟ ଅନୁସାରେ ଯଦି କେହି ଘର ପାଉଛି, ତାଙ୍କ ବିରୋଧରେ ଚାହିଁଲେ କମ୍ପ୍ଲେନ୍ କରିପାରିବେ। ତା ବାଦ କହି ରଖେ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଘର ମିଳୁଛି ସମସ୍ତଙ୍କୁ, ସମସ୍ତେ ଘର ପାଆନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଗୋଟେ ଗରିବ ଲୋକ, ଯୋଗ୍ୟ ଲୋକ ଘର ପାଉ, ଦେନ୍ ଅନ୍ୟମାନେ ସମସ୍ତେ ଘର ପାଆନ୍ତୁ। ବହୁତ ସମୟରେ ଦେଖାଯାଏ, ରାଜନୈତିକ ବାଦ ବିବାଦ ଯୋଗୁଁ ପ୍ରକୃତ ଯୋଗ୍ୟ ହିତାଧିକାରୀଟେ ଘର ପାଇପାରେନି, କିନ୍ତୁ ସେ ଜାଗାରେ ଜଣେ ଅଯୋଗ୍ୟ ହିତାଧିକାରୀ ହେଲେ ମଧ୍ୟ ତାକୁ ଘର ଦେଇ ଦିଆଯାଏ। ସେଥିପାଇଁ ବହୁତ ସମୟରେ ଯେତେବେଳେ ଆବାସ ଯୋଜନାରେ ୱାର୍କ ଅର୍ଡର ବଣ୍ଟନ କରାଯାଏ, ବହୁତ ଦେଖିବେ ଖବରକାଗଜରେ ବାଦ ବିବାଦର ଖବର ମଧ୍ୟ ଆସେ। ତ ଛାଡ଼ନ୍ତୁ ଏସବୁ, ଚାଲନ୍ତୁ ଗୋଟେ ପରେ ଗୋଟେ ଆମେ କାରଣ ଜାଣିବା। ପ୍ରଥମଟି ହେଉଛି, ଆପଣଙ୍କର ଯଦି ଛାତ ଘର ଥାଏ, ତାହେଲେ ଆବାସ ଯୋଜନାରୁ ଘର ପାଇପାରିବେ ନାହିଁ। ନିଜ ଟଙ୍କାରେ ବି ଯଦି ଆପଣ ଛୋଟଟେ ହଉ, ଗୋଟେ ବଖରା ହଉ, ଦୁଇ ବଖରା ହଉ, ଯଦି ଗୋଟେ ଛାତ ଘର ଆପଣ ବନେଇଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆବାସ ଯୋଜନାରୁ ଘର ପାଇବା ପାଇଁ ଆପଣ ଅଯୋଗ୍ୟ ଜାଣନ୍ତୁ। ତା ବାଦ ନର୍ମାଲି ଯଦି ଆପଣଙ୍କର ଆଜବେଷ୍ଟସ୍ ଘରଟେ ରହିଛି, କିନ୍ତୁ ଦୁଇ ବଖରା କୋଠରୀ ରହିଛି, ୱେଲ୍ କଣ୍ଡିସନରେ ଅଛି, ଯଦି ମିନିମମ୍ ଆପଣଙ୍କର ଦୁଇଟି ବେଡରୁମ୍ ଅଛି ମାନେ ସେ ଦିଗରେ ବି ଆପଣ ଘର ପାଇବା ପାଇଁ ଅଯୋଗ୍ୟ। ତା ସହିତ ଆପଣଙ୍କ ପରିବାରରେ ଯଦି କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥାଏ, ସରକାରୀ ଚାକିରି କରିଥାଏ, ତାହେଲେ ଆପଣ ଘର ପାଇପାରିବେ ନାହିଁ। ଠିକ୍ ସେମିତି ଯଦି ଆପଣଙ୍କ ପରିବାରରେ କେହି ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥାଏ ବା ଆଇଟିଆର୍ ଫାଇଲ୍ କରୁଥାଏ, ଇନକମ୍ ଟ୍ୟାକ୍ସ ଦେଉଥାଏ, ସେଥିରେ ବି ଆପଣ ଘର ପାଇବା ପାଇଁ ଅଯୋଗ୍ୟ। ଆପଣଙ୍କ ପରିବାରରେ ଯଦି କମର୍ସିଆଲ ପର୍ପଜରେ କୌଣସି ତିନି ଚକିଆ, ଚାରି ଚକିଆ ଯାନ ରହୁଛି, ସେ କ୍ଷେତ୍ରରେ ବି ଆପଣ ପିଏମ୍ ଆବାସ ଯୋଜନାରୁ ଘର ପାଇପାରିବେ ନାହିଁ। ଆଉ ବା ଯଦି ଆପଣଙ୍କର 5 ଏକର ଜଳସେଚିତ ଜମି ରହୁଛି ଆଉ 10 ଏକର ଅଣଜଳସେଚିତ ଜମି ରହୁଛି, ସେ କ୍ଷେତ୍ରରେ ବି ଆପଣ ଆବାସ ଯୋଜନାରୁ ଘର ପାଇବା ପାଇଁ ଅଯୋଗ୍ୟ। ଆବାସ ଯୋଜନାରେ କେଉଁମାନେ ଘର ପାଇପାରିବେ ନାହିଁ, ବାସ୍ ଏଇସବୁ ପଏଣ୍ଟ ରହିଛି। ଏଇସବୁ ପଏଣ୍ଟସ୍ ଅନୁସାରେ ଏବେ ନିଜକୁ ଆପଣ କେତେ ଯୋଗ୍ୟ କି ଅଯୋଗ୍ୟ ଭାବୁଛନ୍ତି, ତା ତ ଆପଣମାନେ ଜାଣିପାରୁଥିବେ। ଏଇସବୁ ପଏଣ୍ଟସ୍ ଅନୁସାରେ ଯେତେବେଳେ ଆପଣଙ୍କ ଗାଁରେ କାହାକୁ ଘରଟେ ଦିଆଯାଉଛି, ସେ ପ୍ରକୃତରେ କେତେ ଯୋଗ୍ୟ କି କେତେ ଅଯୋଗ୍ୟ, ତା ବି ଆପଣ ଡିସାଇଡ୍ କରିପାରିବେ ବୋଲି ମୁଁ ଭାବୁଛି।
ତା ସହିତ ବହୁତ ଲୋକଙ୍କର ଗୋଟେ ଏଇଆ ସ୍ୱପ୍ନ ଥାଏ କି ଆବାସ ଯୋଜନାରୁ ଘର ଖଣ୍ଡେ ଆସିଲେ ନିଜ ହାତରୁ କିଛି ଟଙ୍କା ଖର୍ଚ୍ଚ କରିକି ନିଜ ସ୍ୱପ୍ନର ଛାତ ଘରଟେ ବନେଇବା ନେଇକି। କିନ୍ତୁ ପ୍ରକୃତ କଥା ହେଉଛି, ବର୍ତ୍ତମାନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ସହଜ କଥା ନୁହଁ। ଆପଣଙ୍କ ନାମରେ ଘର ଆସିଲେ ବି ୱାର୍କ ଅର୍ଡ଼ର ମିଳିବା ପୂର୍ବରୁ ଆପଣଙ୍କର ନାମ କଟିଯାଇପାରେ। ବର୍ତ୍ତମାନ ସମୟରେ ବହୁତ ଜାଗାରେ ନୁହଁ, ସବୁ ଜାଗାରେ ରାଜନୈତିକ ବାଦବିବାଦ ରହିଛି, ରାଜନୈତିକ ଖେଳ ଖେଳାଯାଉଛି। ଗୋଟେ ଯୋଗ୍ୟ ଲୋକ ନାଁରେ ଘର ଆସିଲେ ବି ତାକୁ କାଟି ଦିଆଯାଉଛି। ସେ ଜାଗାରେ ଗୋଟେ ଅଯୋଗ୍ୟ ଲୋକ ବା ଆମେ କହିପାରିବା ରାଜନୈତିକ ଦଳରେ ଥିବା ଲୋକକୁ ଘର ଦିଆଯାଉଛି। ବିଜେଡି ସମୟରେ ଆମେ ସେଇଆ ବହୁତ ସମୟରେ ଦେଖି ଆସୁଥିଲୁ, ଖବରକାଗଜରେ ମଧ୍ୟ ଆସୁଥିଲା। ବିଜେପି ସତ୍ତାକୁ ଆସିବା ପରଠୁ ଏଯାଏଁ ଓଡ଼ିଶାରେ ତ କାହାକୁ ବି ଘର ଖଣ୍ଡେ ମିଳିନାହିଁ। ଆଗକୁ ଇଲେକ୍ସନ୍ ରହୁଛି, ତା ପୂର୍ବରୁ ଘର ମିଳିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଅଫିସିଆଲି ଯାହା ବି ଅପଡେଟ୍ ଆସିବ, ତା ତ ଆମେ ଆପଣମାନଙ୍କୁ ଜଣାଇଦେବୁ। ନୂଆ କରି ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମାତ୍ର ଏବେଠୁ ଯେହେତୁ ଆବାସ ଯୋଜନାରେ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ନିଜ ପଞ୍ଚାୟତ ସହିତ ବି ଯୋଗାଯୋଗ ରଖିଥାନ୍ତୁ। ଯେତେବେଳେ ପଞ୍ଚାୟତରେ ଆବାସ ଯୋଜନାକୁ ନେଇକି କିଛି ଆଲୋଚନା ହେଉଛି, ସେଥିରେ ଭାଗିଦାରୀ ହୁଅନ୍ତୁ। କାହାକୁ ଘର ମିଳିବ, କାହାକୁ ନାହିଁ, ସେଥିରେ ହିଁ ଆପଣମାନଙ୍କର ଡିସାଇଡ୍ ହେବ। ପରବର୍ତ୍ତୀ ସମୟରେ ଫାଇନାଲ ଲିଷ୍ଟ ଯେତେବେଳେ ପଞ୍ଚାୟତ ୱାଇଜ୍ ହେଇଯିବ, ଲାଷ୍ଟରେ ଯାଇକି ଅନଲାଇନ୍ରେ ଆସିବ। ଅନଲାଇନ୍ରେ ଯେତେବେଳେ ବି ଅପସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ